ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ, ଟେଣ୍ଡର ଡାକୁଛି ଯିଏ, ଠିକା ନେଉଛି ସିଏ। ନବନିର୍ବାଚିତ ପ୍ରତିନିଧିମାନଙ୍କୁ ଜିଲ୍ଲା ଡମ୍ବଗଡ଼ା ସମାଜ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା। ଜାଲ୍ ସାର୍ଟିଫିକେଟରେ ଅଧ୍ୟାପକ ଚାକିରି ପଡ଼ିଲା ମହଙ୍ଗା। ଭୁବନେଶ୍ୱରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ପୁନର୍ବାର ଟାର୍ଗେଟ କରି ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି ଯେ ଟେଣ୍ଡର ଡାକୁଛି ଯିଏ, ଠିକା ନେଉଛି ସିଏ ଏବଂ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଥିବା ଆଇଏଏସ୍ ଅଧିକାରୀଙ୍କୁ ତିନି ତିନୋଟି ଦାୟିତ୍ୱ ଦେଇ ସରକାର ଆର୍ଥିକ ନିୟମ ଉଲ୍ଲଂଘନ କରିଛନ୍ତି। ତେବେ ଶ୍ରୀଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ପୁଣି ଥରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ସାମ୍ବାଦିକ ସମ୍ମିଳନୀରେ ଅପରାଜିତା କହିଛନ୍ତି ଯେ ଶ୍ରୀମନ୍ଦିର ପ୍ରଶାସନ ଶ୍ରୀଜଗନ୍ନାଥ ପରିକ୍ରମା ପ୍ରକଳ୍ପର ଯୋଜନା କରିବା ସହିତ ଏହାର କାର୍ଯ୍ୟାନ୍ୱୟନ ଦାୟିତ୍ୱ ନିଆଯାଇଛି। ପୂର୍ତ୍ତ ବିଭାଗ ଜରିଆରେ ରାଜ୍ୟ ସରକାରଙ୍କ କମ୍ପାନୀ ଓବିସିସି ଅର୍ଥାତ୍ Odisha Bridge and Construction Corporation ଏହାର ନିର୍ମାଣ ଦାୟିତ୍ୱ ନେଇଛି। ଏଥିରେ ଯାହା ଖର୍ଚ୍ଚ ହେଉଛି ସେ ଅର୍ଥ ପାଇଁ ଓବିସିସି ସୁପାରିଶ କରୁଛି। ଶ୍ରୀମନ୍ଦିର ପ୍ରଶାସନ ତାହାକୁ ମଞ୍ଜୁର ମଧ୍ୟ କରୁଛି। ପୂର୍ତ୍ତ ବିଭାଗ ସେହି ଅର୍ଥ ପ୍ରଦାନ କରୁଛି। ଏହି ତିନୋଟି ସଂସ୍ଥାର ମୁଖିଆ ହେଉଛନ୍ତି ଜଣେ ଆଇଏଏସ୍ ଅଫିସର। ସେ ହେଉଛନ୍ତି ବୀରବିକ୍ରମ ଯାଦବ। ସେ ଓବିସିସିର ଅଧ୍ୟକ୍ଷ ଅଛନ୍ତି। ଅଧ୍ୟକ୍ଷ ହିସାବରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ହେଉଥିବା ଖର୍ଚ୍ଚ ମଞ୍ଜୁର ପାଇଁ ସୁପାରିଶ କରିଛନ୍ତି। ସେ ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ ଅଟନ୍ତି। ମୁଖ୍ୟ ପ୍ରଶାସକ ହିସାବରେ ସେ ଏହି ସୁପାରିଶ ଉପରେ ମୋହର ମାରୁଛନ୍ତି। ସେ ପୂର୍ତ୍ତ ବିଭାଗର ସଚିବ ମଧ୍ୟ ଅଛନ୍ତି। ସଚିବ ହିସାବରେ ଏହି ସୁପାରିଶକୁ ମଞ୍ଜୁର ମଧ୍ୟ କରୁଛନ୍ତି। ମୁଖ୍ୟ ପ୍ରଶାସକ ହିସାବରେ ସେ ଟେଣ୍ଡର ଡାକୁଛନ୍ତି। ଓବିସିସି ଅଧ୍ୟକ୍ଷ ହୋଇ ସେ ଟେଣ୍ଡର ନେଉଛନ୍ତି। ତେବେ ପୂର୍ତ୍ତ ସଚିବ ହୋଇ ଖର୍ଚ୍ଚ ଅଟକଳକୁ ମଞ୍ଜୁର ମଧ୍ୟ କରୁଛନ୍ତି। କ'ଣ ଖର୍ଚ୍ଚ ହେଉଛି, କାହିଁକି ଖର୍ଚ୍ଚ ହେଉଛି, ଏତେ କାହିଁକି ଖର୍ଚ୍ଚ ହେଉଛି, ଏସବୁ ବର୍ତ୍ତମାନ ଦେଖିବାକୁ କେହି ନାହିଁ। ତେବେ ସବୁଠାରୁ ବଡ଼ କଥା ହେଉଛି ଏକ ବଡ଼ ପ୍ରକଳ୍ପ ଆରମ୍ଭ ହେବା ପୂର୍ବରୁ ତାହାର ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି ହେବା କଥା, ଯାହାକି ହୋଇନାହିଁ। ଏବେ ଜଣେ ଅଧିକାରୀଙ୍କ ଜରିଆରେ ସବୁ କାମକୁ ସୁରୁଖୁରୁରେ ସରକାର କରିଚାଲିଛନ୍ତି। ଖୋଲାଖୋଲି ଭାବରେ ଆର୍ଥିକ ନିୟମକୁ ରାଜ୍ୟ ସରକାର ଉଲ୍ଲଂଘନ କରିଚାଲିଛନ୍ତି। ଅଫିସରଙ୍କ ଅଭାବ ଯୋଗୁଁ ଜଣେ ଅଫିସରଙ୍କ ମୁଣ୍ଡରେ ଏଭଳି ତିନି ତିନୋଟି ଦାୟିତ୍ୱ ରହିବାକୁ ଯଦି କେହି ସଂଯୋଗ ବୋଲି ଭାବୁଥାଏ, ତାହା ଆଦୌ ଠିକ୍ ନୁହଁ, ବରଂ ଏହା ଏକ ସୁପରିକଳ୍ପିତ ଷଡ଼ଯନ୍ତ୍ର ବୋଲି ସେ କହିଛନ୍ତି। ତେବେ ଭୁବନେଶ୍ୱର ସାଂସଦ ଆହୁରି ମଧ୍ୟ କହିଛନ୍ତି, ରାଜ୍ୟ ସରକାର ସୁପ୍ରିମକୋର୍ଟ ଆଦେଶକୁ ମଧ୍ୟ ଅବମାନନା କରିଛନ୍ତି। ଗତ 2019 ମସିହା ନଭେମ୍ବର 4 ତାରିଖରେ ସୁପ୍ରିମକୋର୍ଟ ଏକ ଆବେଦନକୁ ବିଚାର କରି ଆଦେଶ ଦେଇଥିଲେ କି ଶ୍ରୀମନ୍ଦିର ସୁପରିଚାଳନା ନିମନ୍ତେ ଜଣେ ସ୍ଥାୟୀ ମୁଖ୍ୟ ପ୍ରଶାସକ ନିଯୁକ୍ତିର ଆବଶ୍ୟକତା ରହିଛି। ଭାରପ୍ରାପ୍ତ କିମ୍ବା ଅତିରିକ୍ତ ଦାୟିତ୍ୱ ନେଇ ମୁଖ୍ୟ ପ୍ରଶାସକ ଆଉ ରହିବେ ନାହିଁ। ରାଜ୍ୟ ସରକାର ତୁରନ୍ତ ସ୍ଥାୟୀ ପ୍ରଶାସକ ନିଯୁକ୍ତି କରନ୍ତୁ। କିନ୍ତୁ 3 ବର୍ଷ ହେଲା ରାଜ୍ୟ ସରକାର ଏଠାରେ କାମଚଳା ବା ଅତିରିକ୍ତ ଦାୟିତ୍ୱ ଦେଇ ମୁଖ୍ୟ ପ୍ରଶାସକକୁ ନିଯୁକ୍ତି ଦେଇ ଆସୁଛନ୍ତି। ଯିଏ ପୂର୍ତ୍ତ ବିଭାଗ ସଚିବ ଦାୟିତ୍ୱରେ ରହିଛନ୍ତି, ସେ ହିଁ ଏଠାରେ ମୁଖ୍ୟ ପ୍ରଶାସକର ଦାୟିତ୍ୱ ନେଉଛନ୍ତି। ସରକାର କାହିଁକି ସ୍ଥାୟୀ ନିଯୁକ୍ତି ଦେଉନାହାନ୍ତି, ୟା ଭିତରେ କ'ଣ ସବୁ ରହସ୍ୟ ରହିଛି, ଏସବୁ ସରକାର ସର୍ବସାଧାରଣରେ ସ୍ପଷ୍ଟ କରିବାକୁ ଅପରାଜିତା ଆହ୍ୱାନ ଦେଇଛନ୍ତି।
ବହୁତ ବଡ଼ ରାଶିର ଏଇ ପ୍ରକଳ୍ପର କାର୍ଯ୍ୟାନ୍ୱୟନ ଚାଲିଛି। ଆମେ ସମସ୍ତେ ପ୍ରତ୍ୟେକ ଓଡ଼ିଶାବାସୀ ଅବଗତ। ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଏ ଯେ ପୁରା ଯୋଜନା ଅଛି, ଜଣେ ଲୋକ ତିନିଟା ଭୂମିକାରେ ରହିବେ। ମୁଁ ଭାବୁଛି ଏଟା ସଂଯୋଗ ନୁହେଁ, ଆଉ ମୁଁ ଭାବୁଛି 4.5 କୋଟି ଓଡ଼ିଶାବାସୀ ବି ୟାକୁ ସମର୍ଥନ କରିବେ। ଏଟା ସଂଯୋଗ ନୁହେଁ। ହିନ୍ଦୀରେ ଆମେ କହୁଛୁ ସୁନିୟୋଜିତ ସାଜିଶ, ଆମେ ଓଡ଼ିଆରେ କହିବା ଏଟା ସୁଚିନ୍ତିତ ଷଡ଼ଯନ୍ତ୍ର। ଯେ ଟେଣ୍ଡର ଡାକୁଛନ୍ତି ସେହି ଠିକାଦାର, ଯେ ପଇସା ଦଉଛନ୍ତି, ଟଙ୍କା ଦଉଛନ୍ତି, ସେହି ପଇସା ଟଙ୍କା ନବା ଲୋକ। ଏଟା କେମିତି ସମ୍ଭବ? ବନ୍ଧୁଗଣ, ଆର୍ଥିକ ନିୟମ ଥାଏ, ଆମେ କହୁଛୁ ଫାଇନାନ୍ସିଆଲ ପ୍ରୁଡେନ୍ସ। ଆର୍ଥିକ ନିୟମକୁ ଆଖି ଆଗରେ ରଖିକି ରାଜ୍ୟ ସରକାରଙ୍କର କାମ ହୁଏ, ହେବା କଥା। ଆର୍ଥିକ ନିୟମକୁ କେମିତି ତିଳାଞ୍ଜଳି ଦିଆଗଲା ଏଠି? ସବୁ ପ୍ରକାରର ନିୟମର ଉଲ୍ଲଂଘନ କେମିତି ହେଲା, କାହିଁକି ହେଲା?
ଭୁବନେଶ୍ୱରରୁ ଶୈଳେନ୍ଦ୍ର କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ନୂଆପଡ଼ା ଜିଲ୍ଲା ଡମ୍ବଗଡ଼ା ସମାଜର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନିର୍ବାଚିତ ହୋଇଥିବା ସରପଞ୍ଚଙ୍କଠାରୁ ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ପଞ୍ଚାୟତ ପ୍ରତିନିଧିମାନଙ୍କୁ କୋମନା ବନ ବିଭାଗ ବିଶ୍ରାମଗାର ଘୋଟସରଠାରେ ସୋମବାର ନୂଆପଡ଼ା ଜିଲ୍ଲା ଡମ୍ବଗଡ଼ା ସମାଜ ତରଫରୁ ଉପଢୌକନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଡମ୍ବଗଡ଼ା ସମାଜ ଜିଲ୍ଲା ସଭାପତି ଫକୀରମୋହନ ଜଗତଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ପ୍ରାୟ 200ରୁ ଉର୍ଦ୍ଧ୍ୱ ଡମ୍ବଗଡ଼ା ସମାଜର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ପ୍ରଥମ ଥର ପାଇଁ ଜିଲ୍ଲାରେ ଡମ୍ବଗଡ଼ା ସମାଜ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ କରି ଆମକୁ ସମ୍ମାନିତ କରିଥିବାରୁ ଆମେ ଗର୍ବିତ ବୋଲି ସମସ୍ତ ନିର୍ବାଚିତ ପ୍ରତିନିଧିମାନେ କହିବା ସହିତ ଆଗାମୀ ଦିନରେ ସମସ୍ତେ ଏକତ୍ରିତ ହୋଇ ନିଜ ସମାଜର ବିକାଶ ସହିତ ଅଞ୍ଚଳର ବିକାଶ ଦିଗରେ କାମ କରିବୁ ବୋଲି ନିର୍ବାଚିତ ପ୍ରତିନିଧିମାନେ ନିଜ ନିଜର ମତ ପ୍ରକାଶ କରିଛନ୍ତି।
ଆଜି ଆମ ଡମଗଣା ସମାଜର ଆମକୁ ଯେନ୍ ସମ୍ବର୍ଦ୍ଧନା ଦିଆଯାଇଥିଲା, ସେଥିର୍ଲାଗି ଆମେ ବହୁତ ଖୁସି। ଆଜକେ ଯଦି ଏନ୍ତା ଆମର ସମାଜ ଯଦି ଏକତ୍ରିତ ହେଇକରି, ସଂଗଠିତ ହେଇକରି ଆମର ସମାଜର ଲାଗି କିଛି ଉନ୍ନତି କରବେ, ତେବେ ଆମକୁ ଆହୁରି ଅଧିକ ଖୁସି ଲାଗ୍ବା। ଆଉ ଆମର ପକ୍ଷରୁ ଯେତେ ସାହାଯ୍ୟ ସହଯୋଗ ହେଇପାରବା, ଆମେ ନିର୍ବାଚିତ ଯେତେ ମେମ୍ବର ଅଛୁ ସମସ୍ତଙ୍କ ପକ୍ଷରୁ ଯେତେ ସହଯୋଗ ହେଇପାରବା, ଆମେ ଆମ ସମାଜର ଲାଗି ସହଯୋଗ କରବାକେ ସବୁବେଲେ ଆଗ୍ରହୀ।
ରିଜର୍ଭେସନ ବ୍ୟତୀତ ସାଧାରଣ ବର୍ଗଙ୍କ ପାଇଁ ଯୋଉଟା ସଂରକ୍ଷଣ ଥିଲା ଅନରିଜର୍ଭ କ୍ୟାଟେଗୋରୀରେ, ସେଥିରେ ବି ଆମର ଲୋକ ବହୁତ ପରିମାଣରେ ବହୁତ ପଦପଦବୀରେ ଆସିଛନ୍ତି ଏବଂ ସେ ଭିତରେ ମହିଳାମାନଙ୍କର ଯୋଗଦାନ ବେଶୀ ଅଛି। ତ ତାଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କୁ ପ୍ରେରଣା ଦେବା ପାଇଁ ଆଜିର କାର୍ଯ୍ୟକ୍ରମ। ଆଉ ଆଗାମୀ ଦିନରେ ରାଜନୀତିରେ ଆମର ସମାଜର ଭାଗିଦାରୀ ଅଧିକରୁ ଅଧିକ ହେବ, ସେଟା ହେଉଛି ଆମର ପ୍ରୟାସ। ଏବଂ ତାଙ୍କୁ ଯେହେତୁ କିଛି ଲୋକ ନୂଆ କରି ବି ଆସିଛନ୍ତି, ସେମାନେ ପଞ୍ଚାୟତରାଜ ଆଇନର ପରିସର ଭିତରେ ଲୋକଙ୍କର ସେବା କେମିତି କରିପାରିବେ, ସେଟା ବି ତାଙ୍କୁ ଆଜି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରି ବୁଝେଇଥିଲୁ।
ନୂଆପଡ଼ାର ଜିଲ୍ଲାରେ ଯେତେ ବି ପ୍ରତିନିଧିମାନେ ନବନିର୍ବାଚିତ ହେଇକି ଆସିଛନ୍ତି, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର ତଥା ଚେୟାରମ୍ୟାନ, ସମସ୍ତଙ୍କୁ ପାଖାପାଖି 50-100 ଉପରେ ପ୍ରତିନିଧି ଥିବେ, ସେମାନଙ୍କୁ ଆଜି ସ୍ୱାଗତ କରି ସେମାନଙ୍କୁ ସମ୍ମାନିତ କରାଗଲା। ଆମେ ବହୁତ ଖୁସି।
ଯେ ଏଇଟା ଆମର ଗଣ୍ଡା ଆରୁ ଡମ୍ ସମାଜ ଲାଗି ବହୁତ ଗର୍ବ ଆର୍ ଗୌରବର କଥା ଏ। ଆମେ ମାନେ ଏକତ୍ରିତ ଆଜି ହେଇଛୁ, ଏଇଟା ପ୍ରଥମ ମିଟିଂ ଏ। ଇତାର ପରେ ବି ଆମେ ପ୍ଲାନ୍ କରୁଛୁ ଯେ ହେଇପାରିଲେ 3 ମାସରେ ମିଟିଂ କରି କରି ଆମର ଗଣ୍ଡା ସମାଜର ଯେତେ ବି ଲୋକ ଅଛନ୍ ସେମାନଙ୍କୁ କେନ୍ତା କରି ଆଗେ ନେଇକରି ସମସ୍ତଙ୍କର ଚିନ୍ତାଧାରା ବିଷୟରେ ଡିସ୍କସନ୍ କରାହେଇଛି। ଆରୁ ଆମେ ଖାଲି ଗଣ୍ଡା ସମାଜ ନେଇ ଇତାର ଛଡ଼ା ବି ଯେତେ ବି ହିତାଧିକାରୀ ମାନେ ଅଛନ୍, ଯେତେ ବି ଗରିବ ଦୁଃଖୀ ଲୋକ ଅଛନ୍, ସେମାନଙ୍କର ବି କେନ୍ତା ଗୋଟେ ମାନବିକତା ହିସାବରେ ସେବା କର୍ମୁ, ସେ ସବୁ ଚିନ୍ତାଧାରାକେ ବି ନେଇକରି ଆମେ କାମ କରବାର ଚେଷ୍ଟା କର୍ମୁ।
ନୂଆପଡ଼ାରୁ ନଟ ଆଡ଼ବଙ୍ଗଙ୍କ ରିପୋର୍ଟ, DTV Odia. Ganjam ଜିଲ୍ଲାରେ ଜାଲ ଶିକ୍ଷକଙ୍କ ଲମ୍ବା ତାଲିକା ଥିବାବେଳେ ଏବେ ବ୍ଲକ, ଅଙ୍ଗନବାଡ଼ି ଓ କଲେଜରେ ଜାଲ କର୍ମଚାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସେହିଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର ବେଲଗୁଣ୍ଠା ସାଇନ୍ସ କଲେଜର ଇଂରାଜୀ ଅଧ୍ୟାପକ ତ୍ରିନାଥ ଗୌଡ଼ଙ୍କ ବିଷୟରେ। 1992 ମସିହାରେ MA pass ନ କରି ଏମ୍ଏରେ 48% ନମ୍ବର ରଖି ପାସ୍ ହୋଇଥିବାର ଏକ ସତ୍ୟପାଠ ସେ ଦାଖଲ କରିଥିଲେ ଏବଂ ରେଗୁଲାର ଦରମା ପାଇ ବେଶ୍ ଆରାମରେ ନିଜର ଜୀବନ ଅତିବାହିତ କରୁଥିଲେ। ତେବେ ଦେଖନ୍ତୁ ଏହି ରିପୋର୍ଟ ଉପରେ ଯାହାକି ଆରଟିଆଇରୁ ମିଳିଥିବା ତଥ୍ୟକୁ ନେଇ ଆମେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରୁଛୁ। 25/7/1992 ମସିହାରେ ଇଣ୍ଟରଭ୍ୟୁ ହେଇଥିଲା। ସେଠି ଆସିଥିବା ପିଲାମାନଙ୍କ ମଧ୍ୟରୁ ଶ୍ରୀ ଗୌଡ଼ ସିଲେକ୍ସନ ହୋଇଥିଲେ, ଯାହାକି ସର୍ବାଧିକ ମାର୍କ ରଖି। ଏନେଇ ପଚାରିବାରୁ ଶୁଣନ୍ତୁ କ'ଣ କହୁଛନ୍ତି ସେ ନିଜେ।
କୌଣସି କହିପାରିବିନି, କାରଣ ମୁଁ କିଛି କହିପାରିବିନି ଆଉ।
କାରଣ କାରଣ କ'ଣ
ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଡିଜାର୍ଟେଡ଼ ଅବସ୍ଥାରେ ଅଛି, କିଛି କହିପାରିବିନି, କିଛି କହିପାରିବିନି।
ଆଜ୍ଞା? କାରଣ କ'ଣ? ନାଇଁ, ଡିଜର୍ଟ କାହିଁ ଅଛନ୍ତି?
ମୁଁ ଟିକେ ଡାଇବେଟିସ୍ ବଢ଼ିଯାଇଛି। ମୋର ଏଲିଗେସନ୍ କାହିଁ କିଛି ମୁଁ ଜାଣିନି ତ, ମୁଁ ଜାଣିନି ଆଜ୍ଞା କିଛି, ମୋତେ କିଏ ତ ଇନଫର୍ମ କରିନାହାନ୍ତି, ମୁଁ କିଛି ଆଜ୍ଞା ଜାଣିନି।
ଆଚ୍ଛା, ନାଇଁ, ଆପଣ ସବମିଟ୍ ସାର୍ଟିଫିକେଟ୍।
ମୋର ଡାଇବେଟିସ୍ ଦେଖିବାକୁ ଆସିଛି, ଏଇଠି ଦେଖନ୍ତୁ 505 606, ଏଇଟା ଦେଖନ୍ତୁ।
ଆଜ୍ଞା,
ନାଇଁ, ମୋତେ କିଛି ମୁଁ ସବୁ କଲେକ୍ଟର ପାଖକୁ ରିଟ୍ ଇଏ କରୁଛି, ନମ୍ବର କରୁଛି, ଯିବି ଗ୍ରିଭେନ୍ସରେ କହିବି ବୋଲି।
ତଥାପି ଆପଣ କେଉଁ ପୋଷ୍ଟରେ ଅଛନ୍ତି କଲେଜରେ?
ମୁଁ କୌଣସି ପୋଷ୍ଟରେ ନାହିଁ।
ତେବେ ଏଠି ମନରେ ପ୍ରଶ୍ନ ଉଠେ, ରେଜଲ୍ଟ ବାହାରିବା ପୂର୍ବରୁ ସେ କେମିତି ମାର୍କସିଟ୍ ପାଇଲେ ଯେ ସେ ଇଣ୍ଟରଭ୍ୟୁରେ ପ୍ରଡ୍ୟୁସ୍ କଲେ? 1992 ମସିହାରେ ସେ ଏକ୍ଜାମ୍ ଦେଇଥିଲେ, କିନ୍ତୁ ସେ 48% ନମ୍ବର ରଖିନଥିଲେ। ପରବର୍ତ୍ତୀ ସମୟରେ ସେ ବାରମ୍ବାର ଏକ୍ଜାମ୍ ଦେଇ ଦେଇ 1996 ମସିହାରେ 48% ରଖିଥିଲେ, ଯାହାକୁ ନେଇ ଆଜି ତ୍ରିନାଥ ଗୌଡ଼ଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି କଲେଜର ପ୍ରିନ୍ସିପାଲ।
କେତେକ RTI କର୍ମୀ ସେମାନେ ରିପୋର୍ଟ ମାଗିଲେ, ତାଙ୍କେ ଶୁଣିବାକୁ ପାଇଲେ ଯେ କିଛି କଲେଜରେ ଆମର ଗଲତ ଅଛି, କାହାର କାହାର କେଉଁ ଲେକ୍ଚର ମାନ ତାଙ୍କ ଯାଞ୍ଚ କରିବା ଚାହିଁଲେ। ସମସ୍ତ ରିପୋର୍ଟ ଆମେ ଦେବା ଫଳରେ ତାଙ୍କେ ଦେଖିଲେ ଯେ କିଛି କିଛି ତାଙ୍କୁ ଡାଉଟ୍ ହେଲା।
ସେ ଯାଞ୍ଚ କଲେ, କରିକିରି ଭଲ ରୂପେ ସେମାନେ ଦେଖିଲେ ଯେ ତ୍ରିନାଥ ଗୌଡ଼ର ମାର୍କ ଫିକ୍ସିଂ ହେଇଛି। ଆଉ ସେ ଯିଏ ବର୍ତ୍ତମାନ ଯେଉଁ 92ରେ ଏପାର୍ଟ ନେଇଛି, ଜଏନ୍ ଅର୍ଡ଼ର ନେଇଛି, ସେଇ ସମୟରେ ତାଙ୍କ ମାନେ +2, ସରି, PG pass କରିନଥିଲେ। ପିଜିର ହେଉଛି କ'ଣ ହେଉଛି ଯେ 92 ଆପଏଣ୍ଟମେଣ୍ଟ ନେଲେ, 92 ଯଦି ତାଙ୍କେ ଜଏନ୍ ଅର୍ଡ଼ର ନେଲେ, କିନ୍ତୁ ତାଙ୍କର ପିଜିର ରିଜଲ୍ଟ ପବ୍ଲିକେସନ୍ ହେଇଛି 93ରେ। ତାକୁ ଆଧାରିତ କରିକିରି ସେମାନେ କ'ଣ କଲେ, ପ୍ରେସର ପକାଇଲେ କାହାକୁ? ସବ୍ କଲେକ୍ଟର ଉପରେ। ସବ୍ କଲେକ୍ଟର ହେଉଛି ଆମର ପ୍ରେସିଡେଣ୍ଟ କଲେଜର, ଯିଏ ହେଉଛି ଜିବି ଗଭର୍ଣ୍ଣିଂ ବଡ଼ିର ଆମର ହେଉଛି ପ୍ରେସିଡେଣ୍ଟ। ସିଏ କ'ଣ କଲେ, ମୋତେ ପଠାଇଲେ, ପୁନଃ ଥରେ ଯାଞ୍ଚ କରି ମୋତେ ରିପୋର୍ଟ ଦିଅ। ତା ଅନୁସାରେ ମୁଁ ଯାଞ୍ଚ କରି ଟୋଟାଲି ରିପୋର୍ଟ ଦେଲି ଯେ ପ୍ରକୃତରେ ତଥ୍ୟ ସତ୍ୟ। ଯଦି ପ୍ରକୃତରେ 92ରେ ତାଙ୍କ ବାୟୋଡାଟାର ହଉ କିମ୍ବା ଏକ୍ସପର୍ଟ ହଉ, ଯଦି ଏଣ୍ଟ୍ରି କରିଥିଲେ, ମାର୍କ କରିଦେଇ ଆପଏଣ୍ଟମେଣ୍ଟ ପାଇଥିଲେ କିମ୍ବା ଜଏନ୍ ଅର୍ଡ଼ର ପାଇଥିଲେ, କିନ୍ତୁ ସେ 92 ସମୟର ଯେଉଁ ମେଟ୍ରିକ୍ ଟୁ ଏକ୍ସପର୍ଟରେ ପିଜି ପର୍ଯ୍ୟନ୍ତ ମାର୍କ ମାନେ ଏଣ୍ଟ୍ରି ହେଇଛି, କିନ୍ତୁ ପିଜିର ମାର୍କ କୌଣସି ଦେଖିବାକୁ ମୋତେ ମିଳିଲାନି।
ଏହି ଖବରଟି ଜନସାଧାରଣଙ୍କ ନିକଟକୁ ଆସିବା ପରେ ଏବେ ବେଲଗୁଣ୍ଠା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି ଯେ ପିଲାମାନଙ୍କର ଭବିଷ୍ୟତ ନିର୍ମାଣ କରୁଥିବା ଲେକ୍ଚରର ଯଦି ଜାଲ୍ ସାର୍ଟିଫିକେଟ୍ ଦେଇ ଚାକିରି କରୁଛନ୍ତି, ତାହେଲେ ପିଲାଙ୍କୁ ଶିକ୍ଷା କିଭଳି ପ୍ରଦାନ କରାଯିବ, ତାହା ବର୍ତ୍ତମାନ ଚର୍ଚ୍ଚାର ପରିସରକୁ ଆସିଛି। ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗଞ୍ଜାମ ଗାଙ୍ଗପୁର ଥାନା ବୁଢ଼ାକେନ୍ଦୁ ଜଙ୍ଗଲରେ ଅଗ୍ନିଶମ କର୍ମଚାରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ କର୍ମଚାରୀ ଜଣକ ହେଲେ କେନ୍ଦୁଝର ଜିଲ୍ଲାର ଦୟାନିଧି ମହନ୍ତ। ସେ ଆସ୍କା ଅଗ୍ନିଶମ କେନ୍ଦ୍ରରେ କାର୍ଯ୍ୟରତ ଥିଲେ। ସୂଚନା ମୁତାବକ, ଗତକାଲି ରାତିରେ ବୁଢ଼ାକେନ୍ଦୁ ରାସ୍ତା ଉପରେ ଅଗ୍ନିଶମ ଗାଡ଼ିଟି ରହିଥିବାର ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ଆଜି ସକାଳ ହେବା ପରେ କର୍ମଚାରୀଙ୍କ ମୃତଦେହ ଗଛରେ ଝୁଲୁଥିବା ଅବସ୍ଥାରେ ଦେଖି ଗାଙ୍ଗପୁର ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକମାନେ। ଖବର ପାଇ ଗାଙ୍ଗପୁର ପୋଲିସ, ଭଞ୍ଜନଗର ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଅନ୍ୟପଟେ ଆସ୍କା ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଛି। ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଛେଣ୍ଡିପଦା ଅନ୍ତର୍ଗତ ଚଙ୍ଗୁଡ଼ିଆ ଗ୍ରାମଠାରେ ଜମୁଛି ମା ତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା। ଏହି ଅବସରରେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଅନ୍ତର୍ଗତ ଚଙ୍ଗୁଡ଼ିଆ ଗ୍ରାମରେ ମା ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ଏହି ଆନୁକୂଲ୍ୟରେ ମହାଆଡ଼ମ୍ବରରେ ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଳନ କରାଯାଉଥିବା ବେଳେ ଶହ ଶହ ସଂଖ୍ୟାରେ ଭକ୍ତମାନେ ଆସି ମା ତାରିଣୀଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରିଛନ୍ତି। ମା ତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଚାଙ୍ଗୁଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଅନିଲ କୁମାର ପ୍ରଧାନ, ସମିତି ସଭ୍ୟା ପ୍ରାର୍ଥିନୀ ମିତାରାଣୀ ସାହୁ ପ୍ରମୁଖ ଯୋଗଦେଇ ମାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ଚାଙ୍ଗୁଡ଼ିଆ ଗ୍ରାମର ବିପିନ ସାହୁ, ସୁନୀଲ ସାହୁ, ବଳିଆ ସାହୁ ଓ ପ୍ରଫୁଲ୍ଲ ଭୋଇଙ୍କ ସାହାଯ୍ୟ ସହଯୋଗରେ ମା ତାରିଣୀଙ୍କର ଏହି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ସମାପନ ହୋଇଛି। ଛେଣ୍ଡିପଦାରୁ ଭୁବନ ଭୋଇଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅନ୍ତର୍ଗତ ଶରତ ଅଞ୍ଚଳରେ ଅବସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମହାବିଦ୍ୟାଳୟରେ ସାନ୍ତାଳୀ ଭାଷା ଅଲଚିକ୍ ଲିପିର ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ 117ତମ ଜନ୍ମବାର୍ଷିକ ପାଳିତ ହୋଇଯାଇଛି। ପଣ୍ଡିତ ରଘୁନାଥ ମୁର୍ମୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଶ୍ରୀଯୁକ୍ତ ଭଗବାନ ପଣ୍ଡା ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିସାରିବା ପରେ ପତାକା ଉତ୍ତୋଳନ କରି ରଘୁନାଥ ମୁର୍ମୁ ନିଜ ଜୀବନକୁ କିପରି ଭାବରେ ସାନ୍ତାଳୀ ଭାଷା ଓ ସାହିତ୍ୟର ଉନ୍ନତି ପାଇଁ ଉତ୍ସର୍ଗ କରିଥିଲେ, ସେ ବିଷୟରେ ଆଲୋକପାତ କରିଥିଲେ। ପୂଜକ ମାଝୀ ବାବା ପ୍ରାର୍ଥୀ ମାଣ୍ଡି ରଘୁନାଥ ମୁର୍ମୁ ଜୟନ୍ତୀ ଅବସରରେ ସାନ୍ତାଳୀ ସମାଜ ଏବଂ ସାନ୍ନା ଧର୍ମର ପରମ ଆରାଧ୍ୟ ଦେବତା ମାରଙ୍ଗବୁରୁ, ଜାହାରା ମେଣକ ଓ ଲିଟା ଭଗବାନଙ୍କ ଚରଣ ପଦ୍ମରେ ପୂଜାର୍ଚ୍ଚନା କରିଥିଲେ। ସାନ୍ତାଳୀ ସମ୍ପ୍ରଦାୟର ରୀତିନୀତି ଅନୁଯାୟୀ ରଘୁନାଥଙ୍କର ପ୍ରତିମୂର୍ତ୍ତିରେ ସମାଜସେବୀ ପୀତାମ୍ବର ସାହୁ, ଭାରତରେ ସାନ୍ତାଳୀ ଭାଷାର ଗୋଡ଼ାତ ଖୁଦିରାମ ସୋରେନ, ଅଧ୍ୟାପକ ମନୋରଞ୍ଜନ ବିହାରୀ, ଯୁବନେତା ଶୈଳେନ୍ଦ୍ର ହେମ୍ବ୍ରମ, ପ୍ରଦୀପ କୁମାର ଦଳେଇ, ଲାଲମୋହନ ମାଣ୍ଡି, ବିଜୟ କୁମାର ଟୁଡୁ, ରବୀନ୍ଦ୍ର କୁମାର ପଣ୍ଡା ପ୍ରମୁଖ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଉତ୍ସବରେ ସାନ୍ତାଳୀ ସମାଜର ହଜାର ହଜାର ସଂଖ୍ୟାର ଲୋକମାନେ ଯୋଗ ଦେଇଥିଲେ। ସନ୍ଧ୍ୟାରେ ଆଦିବାସୀ ସଂସ୍କୃତିର ନାଚ ଗୀତ ତାଳେ ତାଳେ ପରିବେଶ ଅତ୍ୟନ୍ତ ଭାବଗର୍ଭକ ହୋଇଥିଲା।
ଆଜି ହେଉଛି ପଣ୍ଡିତ ରଘୁନାଥ ମୁର୍ମୁଙ୍କର 118ତମ ଜନ୍ମବାର୍ଷିକୀ। ତେଣୁ ଆମର ଆଦିବାସୀ ସାନ୍ତାଳ ସମ୍ପ୍ରଦାୟର ସେ ହେଉଛନ୍ତି ଆମର ଆଲୋକ। ସେ ତାଙ୍କୁ ଆମେ ପୂଜା କରିକି ଏଇ ମର୍ତ୍ତ୍ୟପୁରକୁ ଆଉ ଥରେ ଆମନ୍ତ୍ରଣ କରୁଛୁ, ଯେମିତି ଆଉ ଥରେ ଆସନ୍ତୁ, ଆମକୁ ଦିଗ୍ଦର୍ଶନ ଦିଅନ୍ତୁ, ଆଲୋକ ପଥକୁ ଆଗେଇ ନିଅନ୍ତୁ।
ଆଜିକା କାର୍ଯ୍ୟକ୍ରମ ହେଲା ଆମର ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମବାର୍ଷିକ ପାଳନ କରାହେଲା। ଆଉ ଏହି କାର୍ଯ୍ୟକ୍ରମରେ ଗାଁ ଲୋକ ସମସ୍ତେ ଉପସ୍ଥିତ ଥିଲେ, ସହଯୋଗର କାମ ସୁରୁଖୁରୁରେ ହେଲା।
ଆଜିକା କାର୍ଯ୍ୟକ୍ରମ ବହୁତ ଭଲ ଲାଗିଲା। 118ତମ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜୟନ୍ତୀ ପାଳନ ହେଲା କଲେଜରେ କରିକି ଆମେ ଏଠିକି ବର୍ତ୍ତମାନ ସଳେଇ ଖାଇକି ଆସିଲେ। ବହୁତ ଭଲ ହେଲା, ବହୁତ ଭଲ ପ୍ରୋଗ୍ରାମ ହେଲା।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ହାଟପଦା ପଡ଼ାରେ ଅତି ଧୁମଧାମ ସହକାରେ 16 ପ୍ରହର ନାମଯଜ୍ଞ ସମ୍ପନ୍ନ ହୋଇଯାଇଛି। ଶୁକ୍ରବାର ସନ୍ଧ୍ୟାରେ କଳସ ଯାତ୍ରା ବାହାରି ପାଣି ଧରି ମଣ୍ଡପକୁ ଫେରିଥିଲେ। ଶନିବାର ସକାଳୁ ପୂଜାର୍ଚ୍ଚନା କରିବା ପରେ ନାମ ଧରାଯାଇଥିଲା। ଏହି 16 ପ୍ରହର ନାମଯଜ୍ଞରେ ବିଭିନ୍ନ ଅଞ୍ଚଳରୁ କୀର୍ତ୍ତନ ଦଳ ଆସି ଏଠାରେ ପ୍ରଭୁଙ୍କର ନାମ ଧରିଥିଲେ। ତନ୍ମଧ୍ୟରୁ ତିନୋଟି ମହିଳା କୀର୍ତ୍ତନ ଦଳ ଅନ୍ୟତମ। ଏହି 16 ପ୍ରହର ନାମଯଜ୍ଞରେ ପଡ଼ାବାସୀଙ୍କୁ ଅକ୍ଳାନ୍ତ ପରିଶ୍ରମ ଏବଂ ଶ୍ରଦ୍ଧାରେ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସୋମବାର ଦିନ ଏହି ନାମଯଜ୍ଞ ସମ୍ପନ୍ନ ହେବା ଅବସରରେ ପଡ଼ାର ପୁରୁଷ, ମହିଳା, ଯୁବପିଢ଼ି, ଆବାଳ ବୃଦ୍ଧ ବନିତା ହରେ ରାମ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ତାଳରେ ଆତ୍ମବିଭୋର ହୋଇ ନାଚି ଉଠିଥିଲେ। ଯେମିତିକି ସଂସାରର ସବୁ ଦୁଃଖକୁ ଭୁଲି ପ୍ରଭୁଙ୍କ ଶରଣରେ ନିଜକୁ ହଜାଇ ଦେଇଥିଲେ। ସତରେ ଆଜିର ଆଧୁନିକ ଯୁଗରେ ମଧ୍ୟ ଭଗବାନଙ୍କ ପ୍ରତି ଶ୍ରଦ୍ଧା, ଆସ୍ଥା ଓ ବିଶ୍ୱାସ ରହିଛି, ଯାହାଦ୍ୱାରା ଏତେ ସୁନ୍ଦର ଭାବରେ ଏହି ପ୍ରଭୁଙ୍କର ନାମଯଜ୍ଞ ସୁରୁଖୁରୁରେ ସମ୍ପନ୍ନ ହୋଇଯାଇଛି। ଏହି ନାମଯଜ୍ଞକୁ ପରିଚାଳନା କରିବାରେ ସଭାପତି ପ୍ରଭାକର ସରାଫ, ସମ୍ପାଦକ ରୁଲୁ ମିଶ୍ର, ବରିଷ୍ଠ ସଦସ୍ୟ ଲିଙ୍ଗରାଜ ସାହୁ, ଗୋବିନ୍ଦ ସାହୁ, ପରମାନନ୍ଦ ବେହେରା, କୋଷାଧ୍ୟକ୍ଷ ଦଳାକାନୁ ବୁଡେକ, ସତ୍ୟଜିତ ଷଡ଼ଙ୍ଗୀ, ଦେବକୁମାର ବେହେରା, ସଞ୍ଜିତ ସିହ୍ନା, ସୁବୋଧ ସାହୁ, ସୁରଜ ବେହେରା, ଲିଙ୍ଗରାଜ ଦୀପ, ରଞ୍ଜନ ସାହୁ, ପ୍ରଫୁଲ୍ଲ ବୁଡେକ, ପୁଷ୍ପା ସାହୁ, ବାସନ୍ତୀ ବୁଡେକ, ବିନୋଦିନୀ ବେହେରା, ରସ ବେହେରା, ମୀନାକ୍ଷୀ ତରିଆ, ମଞ୍ଜୁରୀ ବେହେରା, ଟିକେଲାଲ ସେଠ ସହଯୋଗ କରିଥିବା ବେଳେ କର୍ତ୍ତା ଭାବରେ ନାରାୟଣ ସାହୁ ଏବଂ ସପତ୍ନୀ ପୂଜାରେ ବସିଥିଲେ। ଏହି 16 ପ୍ରହର ନାମଯଜ୍ଞକୁ ପୌର ପରିଷଦର ଅଧ୍ୟକ୍ଷଙ୍କ ପ୍ରତିନିଧି ନବୀନ ଜୈନ, ଉପାଧ୍ୟକ୍ଷା ପୁଷ୍ପାମଞ୍ଜରୀ ଜାଲ, ମାନସ ସାହୁ, ସୁଧୀର ଅଗ୍ରୱାଲ, ପୂର୍ବତନ ନଗରପାଳ ଶୁଭ୍ରାଂଶୁ ଦାସ, ଜିଲ୍ଲା ଯାଦବ ମହାସଭାର ସଂଯୋଜକ ମନୋଜ ହାତୀ, ଆଇନଜୀବୀ ଆଲୋକ ନାୟକ ଏବଂ ସହରର ବହୁ ନାଗରିକ ଏହି ନାମଯଜ୍ଞରେ ସାମିଲ ହୋଇଥିଲେ। ଟିଟଲାଗଡ଼ରୁ ମୋହିତ ଜୈନଙ୍କ ରିପୋର୍ଟ, DTV Odia. ଆଜି ଭୁବନେଶ୍ୱରଠାରେ All Odisha Vocational Trainer Association ତରଫରୁ ଭୁବନେଶ୍ୱର ଓପେପା ଅଫିସ ଆଗରେ ପ୍ରତିବାଦ କରାଯାଇଥିଲା। ଏଥିରେ ସଭାପତି ସୁନୀଲ ଦେବତା ସେମାନଙ୍କର ଦାବି ବିଷୟରେ କହିଥିଲେ ଯେ ଆମେ ସ୍କୁଲରେ ଦୀର୍ଘ 6 ବର୍ଷ ହେଲା ଶିକ୍ଷାଦାନ ଦେଉଛୁ। ଆମକୁ ଏଥିରେ ଯେଉଁ ଏଜେନ୍ସି ନିୟୋଜିତ କରିଛନ୍ତି, ସେମାନେ ଆମକୁ ହଇରାଣ ହରକତ କରିବା ସହିତ ଦୀର୍ଘ ମାସ ଧରି ଆମର ବକେୟା ପାଉଣା ଦେଉନାହାନ୍ତି। ଏହା ସହିତ ମନ ଇଚ୍ଛା ଛଟେଇ ମଧ୍ୟ କରୁଛନ୍ତି। ସେଥିପାଇଁ ଆମେ ବହୁତ ଥର ଏହି ପ୍ରସଙ୍ଗରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଛୁ, କିନ୍ତୁ ସେମାନେ ଆମ ପାଇଁ କିଛି କରୁନାହାନ୍ତି। ତେଣୁ ଆଜି ଆମେ ଶେଷ ଥର ଲାଗି ଆମର ଦାବି ବିଷୟରେ ଜଣାଇବୁ। ଯଦି ଏଥର କୌଣସି ଲିଖିତ ପ୍ରତିଶ୍ରୁତି ନ ମିଳେ, ତାହେଲେ ଆଗାମୀ ଦିନରେ ମାଷ୍ଟର କ୍ୟାଣ୍ଟିନ୍ଠାରେ ବିରାଟ ଆନ୍ଦୋଳନ ହେବା ସହିତ ଆଗାମୀ ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାଙ୍କନକୁ ବର୍ଜନ କରିବୁ ବୋଲି AOOVTAର ସଭାପତି ସୁନୀଲ ଦେବତା ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ଯେ ଆମର ଯେଉଁ କାମ କରୁଛୁ ସ୍କୁଲ ପଏଣ୍ଟରେ, ଆଜ୍ ଏ ଭୋକେସନାଲ୍ ଟ୍ରେନର୍ ଆମେ ଥାର୍ଡ଼ ଲାଙ୍ଗୁଏଜକୁ ପାଠ ପଢ଼ାଉଛୁ ସ୍କୁଲରେ। ଦୀର୍ଘ 6 ବର୍ଷ ହେଲା କାମ କରୁଛୁ, ଗୋଟିଏ ଟଙ୍କା ବି ଦରମା ବୃଦ୍ଧି ହେଇନାହିଁ। ବିଭିନ୍ନ ସ୍ତରରେ, ସରକାରୀ ସ୍ତରରେ, ପଲିଟିକାଲ ଲୋକଙ୍କୁ ଆମେ ନିଜର ମେମୋରାଣ୍ଡମ୍ ଦେଇଛୁ। ଦୁଇ ତିନି ଥର ଆସିକି ମଧ୍ୟ ଓସେପା ଅଫିସ୍ ଆଗରେ ବସିଛୁ। ଦରମା ତ ବଢ଼ିଲାନି, ତାପରେ ଆମକୁ ସେମାନେ ନିୟମିତ ଛଟେଇ କରୁଛନ୍ତି। ଯେଉଁ ସଂସ୍ଥାମାନଙ୍କୁ ସେମାନେ ଦେଇଛନ୍ତି ରିକ୍ରୁଟମେଣ୍ଟ କରି, ଯେଉଁ ଏଜେନ୍ସିକୁ, ସେ ତାଙ୍କର ମନୋପଲି କରୁଛନ୍ତି। ଦୁଇ ତିନିଟି ସଂସ୍ଥା ଅଛି ଯେଉଁମାନେ ଦରମା ବିଲକୁଲ ଦେଉନାହାନ୍ତି। ଗୋଟେ ସଂସ୍ଥା ଅଛି SSCPL, ଯିଏକି CV Raman ଗ୍ରୁପ୍ର, ସିଏ ଦରମା ଦେଉନି। ଆଉ ଗୋଟେ ସଂସ୍ଥା ଅଛି ଉପାସନା, ସେ ଦରମା ଦେଉନି। ଗୋଟେ ସଂସ୍ଥା ଅଛି ଏମ୍ପାୱାର ପ୍ରଗତି, ତାର ଷ୍ଟେଟେଡ଼ କିଏ, ତାର ଭିସି କିଏ, ତାର ଅଫିସ୍ କେଉଁଠି ଆମେ ଜାଣିନୁ। ସେ କୌଣସି କଥା କାହାର ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି। ସେ ମଧ୍ୟ 8-10 ମାସ ଦରମା ବାକି ରଖିଛି। ତ ପ୍ରଥମେ ଆମର ଦାବି ଥିଲା ଯେ ଯେଉଁ ବାକିଆ ଦରମା ଯେଉଁମାନେ ଦେଉନାହାନ୍ତି, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। ତେଣୁ ତାଙ୍କୁ ତୁରନ୍ତ ଦରଖାସ୍ତ କରି ବିଦାୟ କରନ୍ତୁ, ତାଙ୍କ ଏଗ୍ରିମେଣ୍ଟକୁ କ୍ୟାନସଲ୍ କରନ୍ତୁ। ଯେଉଁ ନୂଆ କମ୍ପାନୀ ଯାହାର ଫାଇନାନ୍ସିଆଲ କଣ୍ଡିସନ୍ ଭଲ ଅଛି, ତାଙ୍କୁ ଦିଅନ୍ତୁ। ଏ ନିକଟ ଅତୀତରେ ମଧ୍ୟ ସେୟା ହେଇଛି। ଗୋଟେ ଓରିଅନ୍ ଗୋଟେ କମ୍ପାନୀ ଥିଲା, ତାକୁ ସେମାନେ ଟର୍ମିନେଟ୍ କରି ଦୁଇଟା ଭଲ କମ୍ପାନୀ ଦେଲେ। ଦେଖନ୍ତୁ, ସେ ଯେଉଁଦିନ ସେମାନେ ସ୍କୁଲ ଆଲଟମେଣ୍ଟ ହେଲା, ସେମାନେ 10 ମାସରେ ଏକାଥରେ ଦରମା ଦେଇଦେବାର ପୋଟେନ୍ସିଆଲ ତାଙ୍କ ପାଖରେ ଅଛି।
ଭୁବନେଶ୍ୱରରୁ ଶୈଳେନ୍ଦ୍ର କୁମାରଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ, ଟେଣ୍ଡର ଡାକୁଛି ଯିଏ, ଠିକା ନେଉଛି ସିଏ। ନବନିର୍ବାଚିତ ପ୍ରତିନିଧିମାନଙ୍କୁ ଜିଲ୍ଲା ଡମ୍ବଗଡ଼ା ସମାଜ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା। ଜାଲ୍ ସାର୍ଟିଫିକେଟରେ ଅଧ୍ୟାପକ ଚାକିରି ପଡ଼ିଲା ମହଙ୍ଗା।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।